ଅଛି ପ୍ରସ୍ତୁତ, ଉଠା ତୋର ଅସ୍ତ୍ର।
ହାତ ଯୋଡ଼ି ନେହୁରା ହେଉଛି, ତମେ ମୋ ପୁତ୍ରକୁ କ୍ଷମା କରିଦିଅ।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ମୋ ସାମ୍ନାରୁ। ଆଜି ଏ ପାପୀଟାକୁ ଜମାରୁ ଛାଡ଼ିବିନି। ଆଜି ତାକୁ ଦେବି ମୁଁ ଜୀବନ୍ତ ସମାଧି।
ତତେ ତ ମାହାର ନିୟମ, ଅଟକି ଗଲୁ କାହିଁକି ରେ ପୁଅ? ଯଦି ଆମକୁ ମାରିଦେଇ ତୋ ମନକୁ ଶାନ୍ତି ମିଳିଯିବ, ତାହେଲେ ଆମକୁ ମାରି ଶେଷ କରିଦିଅ, ଏଇଠି ଶେଷ କରିଦିଅ,
କଣ କହିଲ?
ଶେଷ କରିଦିଅ।
ଶେଷରେ ତମେ ମତେ ମାର ନିୟମ ଦେଇଦେଲ। ହଁ ହଁ ମା, ଜୀବନର ଜଣେ ମାର ମନରେ କଷ୍ଟ ଦେଇ ଆଜି ମୋ ଦୁନିଆ ଦାଣ୍ଡରେ ଅଭିଶପ୍ତ ପାଲଟି ଯାଇଛି। ଆଜି ପୁଣି ଥରେ ଆଉ ଜଣେ ମାଙ୍କର ମନରେ ଆଘାତ ଦେଇ ମୁଁ କେବେ ବି ନର୍କକୁ ଯିବାକୁ ଚାହେଁ ନା ମା, କେବେ ବି ନର୍କକୁ ଯିବାକୁ ଚାହେଁ ନା। ହେଲେ ମା, ଦେଇପାରିବ ତୁମର ପରିଚୟ ମତେ ଦେଇପାରିବ ମା? କୁହ ମା, ତୁମେ କିଏ କୁହ?
ମୁଁ ହେଉଛି ପାଞ୍ଚାଳ ରାଜ୍ୟର ମହାରାଣୀ ପଦ୍ମାବତୀ। ଏ ହେଉଛି ମୋର ପୁତ୍ର ଶିଖଣ୍ଡୀ। ହେଲେ ତୁମେ କିଏ?
ଯଦି କୁହେ ତୁମ ପୁଅ ବୋଲି?
ନାଇଁ।
ମନା କରନି ମା, ମନା କରନି। ଥରେ ଅଭାଗା ସନ୍ତାନଟିକୁ ପୁଅ ବୋଲି ଥରେ ଛାତିରେ କୋଳେଇ ନିଅ, ଦେଖିବ ମା, ତୁମର ମୁଁ ବହୁତ ବଡ ଉପକାର କରିପାରିବି।
ଉପକାର?
ହଁ ମା, ମୁଁ ହେଉଛି ସ୍ୱର୍ଗର ଗନ୍ଧର୍ବ, ନାମ ମୋର ସୁନାକର୍ଣ୍ଣ। ହଁ ମା, ଥରେ ଆଉ ଥରେ ସୁନାକର୍ଣ୍ଣ ବୋଲି କହି ମତେ କୋଳେଇ ନିଅ ମା, ମା, ମା।
ସୁନାକର୍ଣ୍ଣ? ସୁନାକର୍ଣ୍ଣ, ସୁନାକର୍ଣ୍ଣ।
କୁହ ମା, ତୁମର ମୁଁ କି ଉପକାର କରିପାରିବି କୁହ।
ଏ ପୁଅ, ଯଦି ମାତୃଜାତି ପ୍ରତି ତୋ ହୃଦୟରେ ଟିକିଏ ଦରଦ ଅଛି, ତାହେଲେ ଦେଇପାରିବୁ ମୋ ପୁତ୍ର ଶ୍ରୀଖଣ୍ଡୀକୁ ପୁରୁଷତ୍ୱ ପ୍ରଦାନ କରି ନପୁଂସକ ଲାଞ୍ଛନାରୁ ଉଦ୍ଧାର କରିପାରିବୁ?
ମା, ମା, ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ ତୁମେ ଏତେ ଚିନ୍ତିତ?
ସୁନାକର୍ଣ୍ଣ,
ହଁ ମା, ମୁଁ ନା ସ୍ୱର୍ଗର ବୈଦ୍ୟ ଧନ୍ୱନ୍ତରୀଙ୍କ ଠାରୁ ପାଇଅଛି ବର।
ସୁନାକର୍ଣ୍ଣ,
ହଁ ମା, ଆଜି ମୁଁ ତୁମ ପୁତ୍ର ଶିଖଣ୍ଡୀକୁ ପୁରୁଷତ୍ୱ ପ୍ରଦାନ କରିବି। ହଁ ମା, ଆସ ଶିଖଣ୍ଡୀ, ଆସ ମୋ ନିକଟକୁ ଥରେ ଆସ, ଆଉ ପ୍ରାପ୍ତ ହୁଅ ଯୌନାଙ୍ଗ ତୁମର।
ସୁନାକର୍ଣ୍ଣ।
ସୁନାକର୍ଣ୍ଣ ନୁହଁ ଶିଖଣ୍ଡୀ, ଥରେ ଭାଇ ବୋଲି ଡାକ। ହଁ ଶିଖଣ୍ଡୀ, ଥରେ ଭାଇ ବୋଲି ଡାକ।
ଭାଇ, ଭାଇ,
ଶିଖଣ୍ଡୀ, ଶିଖଣ୍ଡୀ, ଶିଖଣ୍ଡୀ।
ଏଇ ଦେଖ ମା, ମୁଁ ଆଜି ବହୁତ ଖୁସି, କାରଣ ମୁଁ ମୋର ସକଳ ବୈଭବ ଫେରି ପାଇଛି ମା। ଦେଖ ଆଜି ମୁଁ କେତେ ଖୁସି ଅଛି।
ତୁ ସତ କହୁଛୁ ଶ୍ରୀଖଣ୍ଡୀ?
ହଁ ମା, ମୁଁ ସତ କହୁଛି।
ହଁ ମା, ଶିଖଣ୍ଡୀ ନା ସତ କଥା କହୁଛି। ଆଜି ଶିଖଣ୍ଡୀ ତାର ସମ୍ପୂର୍ଣ୍ଣ ପୁରୁଷତ୍ୱ ଫେରି ପାଇଛି। ଆଉ ଦୁଃଖ କର ନାହିଁ ମା, ଆଉ ବିଳମ୍ବ କାହିଁକି? ଏଇ ଦେଖ ମା, ବେଳ ବୁଡି ସଞ୍ଜ ହେବାକୁ ବସିଲାଣି। ଆଉ ଡେରି ନ କରି ଫେରିଯାଅ ରାଜ୍ୟକୁ ତୁମର।
ତେବେ ଆସୁଛି ପୁଅ, ତୋ ନିକଟରେ ଆମେ ଚିରଋଣୀ।
ମା। ନାଇଁ ମା,
କେବଳ ତୋର ପାଇଁ ଆଜି ମୋ ସୁଖ ଫେରି ପାଇଛି।
ସେମିତି କୁହ ନାହିଁ ମା, ସେମିତି କୁହ ନାହିଁ
ଆଉ କେବେ ବି ଏ ଦୁନିଆରେ କାନ୍ଦି କାନ୍ଦି କହିବିନି ଏଠି ଭରସା ବାଦଲକୁ ଭରସା।
ମା। ଏବେ ମୁଁ କଣ କରିବି? ମୋ ଜୀବନ ଆକାଶରେ କଣ ଜହ୍ନ ଉଇଁବନି? ଅମାବାସ୍ୟା ପରେ କଣ ପୁଣି ଥରେ ପୂର୍ଣ୍ଣିମା ଆସିବନି? ହଁ, ଅମାବାସ୍ୟା ପରେ କଣ ପୂର୍ଣ୍ଣିମା ଆସିବନି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସୁଳାକର୍ଣ୍ଣ, ଯଶସ୍ୱୀ ଭବ। ସୁଳାକର୍ଣ୍ଣ, ନିଶ୍ଚୟ ଆସିବ।
ଦେବର୍ଷି,
ଦିନ ଉପରେ ରାତ୍ର, ରାତ୍ର ଉପରେ ଦିନ, ଦୁଃଖ ଉପରେ ସୁଖ, ସୁଖ ଉପରେ ଦିନ, ନିଶ୍ଚୟ ତୁ ହିଁ ଫେରି ପାଇବୁ।
ଦେବର୍ଷି, ଦେବର୍ଷି,
ହଁ ସୁଳାକର୍ଣ୍ଣ, କେବଳ ସେଇ ହରିହରଙ୍କ ପାଇଁ ତୁ ଆଜି ଶାପମୁକ୍ତ ହୋଇଛୁ।
ଦେବର୍ଷି, ହଁ ଦେବର୍ଷି, ମୁଁ କେବଳ ସେଇ ପ୍ରଭୁ ହରିହରଙ୍କ ପାଇଁ ଆଜି ଶାପ୍ୟମୁକ୍ତ ହୋଇଛି।
ସୁଳାକର୍ଣ୍ଣ,
ହେଲେ ଦେବର୍ଷି, ସେ ସ୍ୱର୍ଗ ରାଜ୍ୟରେ ମୋ ପାଇଁ ସ୍ଥାନ ମିଳିବା ଅସମ୍ଭବ ଦେବର୍ଷି, ଅସମ୍ଭବ।
ସୁଳାକର୍ଣ୍ଣ।
କିଏ କହିଲା ଅସମ୍ଭବ?
ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଶୁଳାକର୍ଣ୍ଣ,
ପ୍ରଭୁ,
ସମୟ ଅନୁକ୍ରମେ ଏଠି ସବୁ କିଛି ସମ୍ଭବ ହୋଇପାରିଛି।
ପ୍ରଭୁ,
ମୁକୁଟକୁ ପଙ୍କ ଭିତରେ ଯେତେ ପତି ରଖିଲେ ମଧ୍ୟ ସ୍ଥାନଟା ତାହାର ପରା ମଥାର ଉପରେ।
ପ୍ରଭୁ, ପ୍ରଭୁ,
ହଁ ଶୁଣାକର୍ଣ୍ଣ, ଚିନ୍ତା ନ କର,
ପ୍ରଭୁ।
ଚିନ୍ତା ନ କର, ଚିନ୍ତା ନ କର ଇନ୍ଦ୍ର କୁମାର, ଶୁଣ ମୋ ଗୀରା। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ଇନ୍ଦ୍ର କୁମାର, ଶୁଣ ମୋ ଗୀରା।
ମଧ୍ୟ ସ୍ଥାନ।
ପ୍ରଭୁ, ପବନକୁ ଯେତେ ଆବଦ୍ଧ କଲେ ମଧ୍ୟ ସବୁରି ସ୍ଥାନରେ ବିଚଳିତ ହୋଇଥାଏ।
ପ୍ରଭୁ,
ଠିକ ସେହିପରି ଆଜି ତୁମେ ସବୁ ପୀଡ଼ାରୁ ମୁକ୍ତ ହୋଇଛ ସୁଲାକର୍ଣ୍ଣ, ମୁକ୍ତ ହୋଇଛ।
ପ୍ରଭୁ, ଦେବର୍ଷି, ଦେବର୍ଷି,
ସୁଳାକର୍ଣ୍ଣ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଆଜି ଏ ସାରା ଜଗତ ଦେଖିଲା ହରିହରଙ୍କର ଭେଟ।
ଦେବର୍ଷି,
ଯଥା ଶୀଘ୍ର, ଯଥା ଶୀଘ୍ର ତୁମେ ଯାଅ ସେଇ ସ୍ୱର୍ଗପୁରୀ ମଧ୍ୟେ।
ଦେବର୍ଷି, ମୁଁ ପୁଣି ଥରେ ସ୍ୱର୍ଗପୁରକୁ ଫେରି ଯାଉଛି।
ସୁଳାକର୍ଣ୍ଣ,
ସେଠାରେ ମହା ଆନନ୍ଦରେ ବାସ କରିବି।
ହଁ
ସୁଳାକର୍ଣ୍ଣ।
କେବେ ବି ଆଉ କେବେ ବି ଏ ଦୁନିଆ ଦାଣ୍ଡରେ କାହାରି ଆଗରେ କାନ୍ଦି କାନ୍ଦି କହିବିନି ଏଠି ଭସା ବାଦଲକୁ ଭରସା।
ଭୋଳାନାଥ, ବହୁ ଦିନ ନ ପାଇଣ ଦର୍ଶନ ତୁମ୍ଭର, ଅନ୍ତରମ ହୁଏ ବ୍ୟାକୁଳିତ ପ୍ରଭୁ, ଅନ୍ତରମ ହୁଏ ବ୍ୟାକୁଳିତ।
ନାରାୟଣ, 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 ନାରାୟଣ।
ହେ ପ୍ରଭୁ ଭୋଳା ଶଙ୍କର, ବୈକୁଣ୍ଠରେ ମନ ନ ଲାଗେ ମୋର, ଆହେ ପ୍ରଭୁ ଭୋଳା ଶଙ୍କର।
ନାରାୟଣ, ତୁମ୍ଭର ଇଚ୍ଛା ମାଧବ, ତୁମ୍ଭର ଇଚ୍ଛା।
ଲାଗିଯାଅ ବକ୍ଷରେ ମୋହର, ତୁମ୍ଭଙ୍କୁ ଆଲିଙ୍ଗନ କରି ସକଳ ସୁଖର କାମନା ଚାହେଁ। ହଁ ପ୍ରଭୁ, ତୁମ୍ଭଙ୍କୁ ଆଲିଙ୍ଗନ କରି ସକଳ ସୁଖର କାମନା ଚାହେଁ ମୁଁ।
ନାରାୟଣ।
ଭଜ ଭଜରେ, ଭଜ ଭଜରେ ମନୁଆ ସେଇ କୃଷ୍ଣ ନାମକୁ। ଭଜ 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 କୃଷ୍ଣ ନାମକୁ, ସେଇ ଶିବ ନାମକୁ। ଭଜ ନ ପାରିବୁ ତୁହେ, ଭଜ ନ ପାରିବୁ ତୋ ପ୍ରଭୁଙ୍କ ଚରଣେ। ଭଜ ଭଜରେ, ଭଜ ଭଜରେ ମନୁଆ କୃଷ୍ଣ ନାମ। ନାରାୟଣ ନାରାୟଣ ନାରାୟଣ। ସେଥିପାଇଁ ସମସ୍ତେ କୁହନ୍ତି, ଗୋଟିଏ ପାତ୍ରରେ ଥାଏ ଦୁଇଟି ରନ୍ଧ୍ର। ସେ ଦୁଇଟି ରନ୍ଧ୍ର ହେଉଛନ୍ତି ହରି ଆଉ ହର। ନାରାୟଣ ନାରାୟଣ ନାରାୟଣ।
ବିଶେଷ ଘୋଷଣା। ସୁଧୀ।